ଆଜ୍ଞା ନମସ୍କାର, ମୁଁ ଓଡ଼ିଆ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା କି ସାରୁ ଚାଷ କେମିତି କରାଯାଏ। ସାରୁକୁ ଇଂରାଜୀରେ ଆରବି କୁହନ୍ତି। ତ ଯାହା ବି ହେଉ, ଏଇ ଚାଷକୁ ସାଧାରଣତଃ ଜୁନରୁ ଜୁଲାଇ ମାସ ଭିତରେ ଚାଷ କରାଯାଏ। ତ ଏବେ ଆସନ୍ତୁ ଜାଣିବା କି ଚାଷକୁ ଆମେ କେମିତି ଷ୍ଟେପ୍ ବାଇ ଚାଷ କରିପାରିବା। ତ ଷ୍ଟେପ୍ 1ରେ ମାଟିକୁ ଭଲ ଭାବେ ହଳ କରି ଗୁଣ୍ଡା କରିଦିଅନ୍ତୁ ଏବଂ ଧାଡ଼ିକୁ ଧାଡ଼ି ମନ୍ଦା କାଟି ଦିଅନ୍ତୁ। ଷ୍ଟେପ୍ 2ରେ ସାରୁରେ ଭଲ ଗଜା ଆସିବା ପାଇଁ ଆପଣ 4ରୁ 5 ଘଣ୍ଟା ପାଣିରେ ଭିଜାଇ ଦିଅନ୍ତୁ ଏବଂ ଭିଡ଼ିଓ ଦେଖାଯିବା ଭଳି ଗୋଟେ ଗୋଟେ କରି ସାରୁ ପୋତି ଦିଅନ୍ତୁ। ଏବଂ ସାରୁ ଲଗାଇବାରୁ ଗଜା ବାହାରିବା ଯାଏଁ ମଝିରେ ମଝିରେ ହାଲୁକା ଜଳସେଚନ କରନ୍ତୁ। କିଛି ଦିନ ପରେ ସାରୁ ଏମିତି ଗଛ ଉଠିବ ଏବଂ ଭିଡ଼ିଓ ଦେଖାଯିବା ଭଳି ଗଛ ସବୁ ଏମିତି ବଡ଼ ହୋଇଯିବ। କିଛି ଦିନ ପରେ ଗଛ ଆପେ ଆପେ ହଳଦିଆ ପଡ଼ି ଶୁଖିବାକୁ ଲାଗିବ ଏବଂ ମୂଳକୁ ତାଡ଼ିଲେ ଦେଖିବେ ଏମିତି ସାରୁ ସବୁ ଧରିଥିବ। ସାରୁ ଚାଷ ବେଳେ ବାସ୍ ଗୋଟିଏ କଥା ଧ୍ୟାନ ଦେବେ କି ସାରୁ ଗଛର ମୂଳରେ ଯେମିତି ପାଣି ଜମି ନ ରହିବ। ତ ଠିକ୍ ଅଛି ଆଜ୍ଞା, ଆଜିର ଭିଡ଼ିଓ ଥିଲା ସାରୁ ଚାଷ ଉପରେ, ଆଉ ଆପଣମାନେ ଜାଣିଲେ କି ସାରୁ ଚାଷକୁ ଆମେ କେମିତି ଷ୍ଟେପ୍ ବାଇ ଚାଷ କରିପାରିବା, ଆଉ ଆଗକୁ ଆମେ ଏଇ ଚାଷରେ କ'ଣ କ'ଣ ଅସୁବିଧା ଦେଖାଯାଏ, କ'ଣ ମୂଳ ସାର ପ୍ରୟୋଗ କରାଯାଏ ଏବଂ କେତେରୁ କେତେ ବ୍ୟବଧାନରେ ଆମେ ଜଳସେଚନ କରିବା ଆଉ ଲଗେଇବାର କେତେ ଦିନ ପରେ ସାରୁ ଧରିଥାଏ, ସେସବୁ ଡିଟେଲ୍ସ ଆମେ ଆଗକୁ ଭିଡ଼ିଓରେ ଜଣାଇବା। ଆଉ ଯଦି ଏତେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇଭଳି ନୂଆ ନୂଆ ଚାଷ ଉପରେ ଇନଫର୍ମେସନ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.